Welcome ପିଲାମାନେ, ଆଜି ଆମେ ଆଲୋଚନା କରିବା ପାଠ 16, ଭଗ୍ନ ସଂଖ୍ୟାର ବିୟୋଗ। 3 ନମ୍ବର ଆଉ 4 ନମ୍ବର ଆଲୋଚନା କରିବା। ଏହା ପୂର୍ବରୁ ଆମେ ଆଲୋଚନା କରିଥିଲେ କ'ଣ ନା 1 ନମ୍ବରର, 2 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଯେଉଁମାନେ 1 ନମ୍ବର, 2 ନମ୍ବର ଭିଡ଼ିଓଟି ଦେଖିନାଅ, ଡେସ୍କ୍ରିପସନରେ ଲିଙ୍କ ରଖାଯାଇଛି, ଯାଇକି ଦେଖିନେବ। ଆଜି ଆଲୋଚନା କରିବା 3 ନମ୍ବର ଏବଂ 4 ନମ୍ବର। 3 ନମ୍ବରର ପ୍ରଶ୍ନ ରହିଛି କ'ଣ ନା ବିୟୋଗ ଫଳ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନ କରେ ରହିଛି 2.1/2କୁ 1.3/4ରେ ବିୟୋଗ କରିବା। ଦେଖ, ଦୁଇଟି ଯାକ ଭଗ୍ନାଂଶ କ'ଣ ରହିଛି ନା ମିଶ୍ର ଭଗ୍ନାଂଶ ରହିଛି। ଦୁଇଟି ଯାକ 2.1/2 ଆଉ 1.3/4, ଦୁଇଟି ଯାକ ମିଶ୍ର ଅଛି। ମିଶ୍ରକୁ ଆମେ କ'ଣ କରିବା ନା ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ତାପରେ ବିୟୋଗ କରିବା। ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କ'ଣ ହେବ ନା ଯେଉଁ ପୂର୍ଣ୍ଣ ସଂଖ୍ୟା ରହିଛି, ଦେଖ ଏଠି 2.1/2, ଏଥିରେ ପୂର୍ଣ୍ଣ ସଂଖ୍ୟା କେତେ? 2। ଏଇ ପୂର୍ଣ୍ଣ ସଂଖ୍ୟାକୁ ସେଇ ଭଗ୍ନାଂଶ ଯେଉଁ ହର ରହିଛି, କେତେ ହର? 2 ରହିଛି ନା ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଗୁଣନ କରିବା, ଗୁଣଫଳକୁ ଲବ ସହିତ ମିଶ୍ରଣ କରିବା। ଠିକ୍ ଅଛି? ତାହେଲେ 2 କି 2ରେ ଗୁଣିବା, ଯାହା ଗୁଣଫଳ ପଡ଼ିବ 1ରେ ମିଶାଇବା। ଠିକ୍ ଅଛି? ତାହେଲେ ସେଇଆ କର, 2 କି ଯେତେବେଳେ 2ରେ ଗୁଣୁଛେ, 2 ଦୁଗୁଣେ 4, 4ରେ 1 ମିଶିଲେ 5, 5 ବିଭକ୍ତ 2। ତାହେଲେ ମିଶ୍ର ଭଗ୍ନାଂଶଟିକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେଇଛେ। ଏଇଟାକୁ ଠିକ୍ ସେଇଆ, ଦ୍ୱିତୀୟଟାକୁ ସେଇଆ କରିବା। ଫେଡ଼ାଣକୁ ଫେଡ଼ାଣ ଦେଇଦେବା, ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଗୁଣିବା। 1କୁ 4ରେ ଗୁଣିଲେ 4, 4ରେ ସହିତ ଲବ 3 ରହିଛି, 3 ମିଶାଇବା 7, 7 ବିଭକ୍ତ 4। ଠିକ୍ ଅଛି? ଆମେ ଦୁଇଟି ଭଗ୍ନାଂଶ ପାଇଯାଇଛେ। ଏଇ ଦୁଇଟି ଭଗ୍ନାଂଶକୁ ବିୟୋଗ କରିବାକୁ ହେଲେ କ'ଣ କରିବା ନା ହରମାନଙ୍କର ଲସାଗୁ ନେବା। ହରମାନଙ୍କର ଲସାଗୁ ନେଲେ କ'ଣ ହେବ? ଦେଖ, 2 ଆଉ 4ର ଲସାଗୁ, ହର କିଏ? 2 ଆଉ 4, 2 ଓ 4ର ଲସାଗୁ ନେବା। ଦେଖ, ଦୁଇ ପଣିକିଆରେ 2 ରହିଛି, ଦୁଇ ପଣିକିଆରେ 4 ରହିଛି, ତେଣୁ ଦୁଇଟି ଯାକ ସଂଖ୍ୟା 2 ଦ୍ୱାରା ଯିବ। ସୋ 2ରେ ନେଇଗଲେ, 2 କେ 2, 2 ଦୁଗୁଣେ 4, 1 2 ପାଖାପାଖି ସଂଖ୍ୟା ଦୁଇଟା ପଡ଼ିଗଲା, ଆଉ ନେଇପାରିବା ନାହିଁ, ତେଣୁ ଏଇତ ଗୁଣିଦେବା। 2 2 କେ 2, 2 ଦୁଗୁଣେ 4। ତା ଲସାଗୁ କେତେ ହେଲା ନା ଲସାଗୁ ହେଲା 4। ଠିକ୍ ଅଛି, ଲେଖିଲେ 4। ଏହା ପୂର୍ବରୁ ଆମେ 1 ନମ୍ବର ଯେମିତି ଆଲୋଚନା କରିଥିଲେ, ଲସାଗୁକୁ ହର ସହିତ ଭାଗ କରିବା, ଭାଗଫଳକୁ ଲବ ସହିତ ଗୁଣିବା, ସେମିତି କରିବା। ଦେଖ, ଲସାଗୁ 4 ଅଛି, 4କୁ କାହା ସହିତ ହର ଭାଗ କରିବା ନା ପ୍ରଥମ ଭଗ୍ନାଂଶର ହର ରହିଛି 2, 2 ଦ୍ୱାରା ଭାଗ କରିବା, ଭାଗଫଳକୁ ସେଇ ପ୍ରଥମ ଭଗ୍ନାଂଶ ଲବ ସହିତ ଗୁଣନ କରିବା, ତାପରେ ବିୟୋଗ ଚିହ୍ନ ଦେଲେ, ଯେହେତୁ ବିୟୋଗ କରୁଛେ। ପୁଣି ଦ୍ୱିତୀୟଟା ସେଇଭଳିଆ ଦେଖିବା, 4କୁ 4ରେ ହରିବା, 4 ହରଣ 4 ଗୁଣନ ତାର ଲବ ରହିଛି 7। ଠିକ୍ ଅଛି? ତାପରେ 4କୁ 4 ରଖିନେଲେ, 4କୁ 2ରେ ହରିବା, 4କୁ 2ରେ ହରିଲେ କେତେ? 2, 2 ଦୁଗୁଣେ 4, 2, 2କୁ 5ରେ ଯେତେବେଳେ ଗୁଣି ଦେଉଛେ, 2 ପଞ୍ଚା 10। ଠିକ୍ ଅଛି? ବିୟୋଗ, 4କୁ 4ରେ ହରିବା, 7ରେ ଗୁଣିବା, 4କୁ 4ରେ ହରିଲେ 1, 1କୁ 7ରେ ଗୁଣିଲେ 7 କେ 7। ଠିକ୍ ଅଛି, ଲେଖିନେଲେ। ବର୍ତ୍ତମାନ 10ରୁ 7 ଗଲେ 3, 4କୁ 4 ରହିଲା। ଉତ୍ତର ପଡ଼ିଯାଇଛି 3 ବିଭକ୍ତ 4। ନେକ୍ସଟ ଆସିବା ଖ ନମ୍ବରକୁ। ଖ ନମ୍ବରରେ ଦେଖ, ଏଠି ଦୁଇଟି ଯାକ ଥିଲା କ'ଣ? ମିଶ୍ର ଭଗ୍ନାଂଶ। ଏଠି ଗୋଟିଏ ମିଶ୍ର ଅଛି, ଗୋଟିଏ ପ୍ରକୃତ ଭଗ୍ନାଂଶ ଅଛି। ସୋ ପ୍ରଥମେ ମିଶ୍ର ଭଗ୍ନାଂଶଟିକୁ ଆଗ ଅପ୍ରକୃତରେ ପରିଣତ କରିନେବା। ତାହେଲେ ସେମିତି ଯେମିତି ପୂର୍ବଟା କରୁଥିଲେ କ ନମ୍ବରରେ, ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଗୁଣିବା, ଗୁଣଫଳକୁ ଲବରେ ମିଶାଇବା। 1କୁ 8ରେ ଗୁଣିଲେ 8 କେ 8, 8 ଯେତେବେଳେ 5 ମିଶାଇ ଦେବା 13। ତାହେଲେ 13 ବିଭକ୍ତ 8 ଏଠି ହେଇଯିବ। ଠିକ୍ ଅଛି, 13 ବିଭକ୍ତ 8। ଏଇଟା ସେମିତି 3 ବିଭକ୍ତ 4 ଅଛି, 3 ବିଭକ୍ତ 4 ଆମେ ଲେଖିନେଲେ। ଏଠି ଯେମିତି ହରମାନଙ୍କର ଲସାଗୁ ନେଇ କଲେ, ଏଠି ମଧ୍ୟ ଠିକ୍ ସେଇଭଳିଆ କରିବା। 8 ଆଉ 4ର ଲସାଗୁ, 8 ଆଉ 4ର ଲସାଗୁ। ଦେଖ, ଦୁଇକ ପଣିକିଆରେ 8 ରହିଛି, ଦୁଇକ ପଣିକିଆରେ 4 ବି ରହିଛି। ସୋ ଏଇ ଦୁଇଟି ଯାକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। ତ 2 ନେଲେ, 2 ଚଉ 8, 2 ଦୁଗୁଣେ 4। ପୁଣି ଦେଖ, 4 2 ଯାଇପାରିବ 2ରେ, 2 ନେଇଗଲେ, 2 ଦୁଗୁଣେ 4, 2 କେ 2, 1 2 ପଡ଼ିଗଲା, 2 1 ପଡ଼ିଗଲା, ପାଖାପାଖି ସଂଖ୍ୟା ଆଉ ଯିବ ନାହିଁ। ସୋ ଏଇତକ ଆମେ ଗୁଣିଦେଲେ ଲସାଗୁ ପାଇବା। 2 ଦୁଗୁଣେ 4, 4 ଦୁଗୁଣେ 8, 8 କେ 8। ତାହେଲେ ଲସାଗୁ କେତେ ପାଇଲେ ନା 8 ପାଇଲେ। ଏଠି ଯେମିତି କଲେ ସେମିତି କରିବା, ଗାରଟି ଆଗ ପକେଇ ନେଲେ, 8 ଲେଖିବା। ହରରେ ହରିବା, ଲବରେ ଗୁଣିବା, ସେଇଆ 8କୁ 8ରେ ହରିବା, 8 ହରଣ ପ୍ରଥମ ହର ଅଛି 8, ଗୁଣନ ପ୍ରଥମ ଭଗ୍ନାଂଶ ଅଛି 13, ଫେଡ଼ାଣ। ଦ୍ୱିତୀୟକୁ ଯିବା, 8କୁ 4ରେ ହରିବା, 3ରେ ଗୁଣିବା। ସୋ 8 ହରଣ 4 ଗୁଣନ 3 ଲେଖିଦେଲେ। ତାପରେ ପୁଣି 8କୁ 8 ହରିଲେ 1, 13 ଯେତେବେଳେ ଗୁଣିଦେବା 1ରେ, 13 କେ 13। ଠିକ୍ ଅଛି, 13 ଲେଖିଲେ। ଫେଡ଼ାଣ 8କୁ 4ରେ ହରିବା। 8କୁ 4 ହରିଲେ 2, 2କି ଯେତେବେଳେ ଆମେ 3ରେ ଗୁଣି ଦେଉଛେ, 2 3 6। ଠିକ୍ ଅଛି, ଏଠି ରହିଲା 6। ହର 8କୁ 8 ରହିଲା। 13ରୁ 6 ଫେଡ଼ିଦେବା। 13ରୁ 6 ଗଲେ 7, ହର 8, 7 ବିଭକ୍ତ 8 ହେଉଛି ଖ ନମ୍ବର ଉତ୍ତର। ନେକ୍ସଟ ଆସିବା ଗ ନମ୍ବରକୁ। ଗ ନମ୍ବର 3.1 ବିଭକ୍ତ 3 ଫେଡ଼ାଣ 2.1 ବିଭକ୍ତ 2। ସେଇଭଳିଆ କରିବା। ଅପ୍ରକୃତ ପୂର୍ଣ୍ଣ ସଂଖ୍ୟା 3 ଅଛି, 3କୁ 3ରେ ଗୁଣିବା, 1ରେ ମିଶାଇବା, 3 3 9, 9ରେ 1 ମିଶିଲେ 10 ବିଭକ୍ତ 3। ଠିକ୍ ଅଛି। ନେକ୍ସଟ ସେଇ ଆସି 2କି 2ରେ ଗୁଣିବା, 1 ମିଶାଇବା, 2 ଦୁଗୁଣେ 4, 4ରେ 1 ମିଶିଲା 5 ବିଭକ୍ତ 2। ତାପରେ ଆମେ ବିୟୋଗ କରିବା ହରମାନଙ୍କର ଲସାଗୁ ନେଇକି। ଦେଖ, 3 ଆଉ 2 ଦୁଇଟି ପାଖାପାଖି ସଂଖ୍ୟା। ଦୁଇଟି ପାଖାପାଖି ସଂଖ୍ୟାର ଲସାଗୁ ନେବା, ଅର୍ଥାତ୍ ଦୁଇଟାକ ପରସ୍ପର ମୌଳିକ ସଂଖ୍ୟା, ଦୁଇଟି ଯାକ ସଂଖ୍ୟାକୁ ଆମେ ଗୁଣିଦେଲେ ସେମାନଙ୍କର ସେଇଟା ଲସାଗୁ। ସୋ 3 ଆଉ 2ର ଗୁଣଫଳ ହେଉଛି 3 2ର ଲସାଗୁ। 3 2ର ଗୁଣଫଳ କେତେ ନା 6। ସେମିତି କରିବା, ଯେମିତି ଏଠି ଗଲେ 6କୁ 3ରେ ହରିବା, 10ରେ ଗୁଣିବା, ତାହେଲେ 6 ହରଣ 3 ଗୁଣନ 10। ପ୍ରଥମଟି ଗଲା, ଦ୍ୱିତୀୟକୁ ଆସ, ବିୟୋଗ ଚିହ୍ନ ଦେବା। 6 ହରଣ 2 ଗୁଣନ 5, 6 ହରଣ 2 ଗୁଣନ 5। ଠିକ୍ ଅଛି। ନେକ୍ସଟ କ'ଣ କରିବା ନା 6କୁ 3 ହର। 6କୁ 3 ହରିଲେ 3 ପଣିକାରେ କେଉଁଠି 6 ଅଛି? 3 ଦୁଗୁଣେ 6 ଅଛି। ସୋ ଭାଗଫଳ ହେବ 2। 2 କେତେବେଳେ 10 ଗୁଣିଦେବା, 2 ଦଶା 20, 20। ଫେଡ଼ାଣ ଏଠି ସେ ଠିକ୍ ସେଇଆ, 6କୁ 2ରେ ହରିବା। 6କୁ 2ରେ ହରିଲା, 2 ପଣିକାରେ କେଉଁଠି 6 ଅଛି? 2 3 6, ସୋ ଭାଗଫଳ 3 ରହିବ। 3କୁ ଆମେ କ'ଣ କରିବା ନା 5ରେ ଗୁଣିବା, 3 ପଞ୍ଚା 15। ଠିକ୍ ଅଛି। ବିଭକ୍ତ ସେଇ 6 ରଖିଲେ। 20ରୁ 15 ଫେଡ଼ିବା। 20ରୁ 15 ଫେଡ଼ିଲେ କେତେ ନା 5 ବିଭକ୍ତ 6। 4 ନମ୍ବରରେ ଦୁଇଟି ପ୍ରଶ୍ନ ରହିଛି, କ ଆଉ ଖ। 4 ନମ୍ବର କ ରହିଛି, 3 ବିଭକ୍ତ 4ରୁ କେତେ ବିୟୋଗ କଲେ 1 ବିଭକ୍ତ 2 ରହିବ? ଏଟା ଧାରା ଗଣିତଟିଏ। କ'ଣ କରିବା? 3 ବିଭକ୍ତ 4ରୁ କେତେ ବିୟୋଗ କରିବା? ଧର ଗୋଟେ ଉଦାହରଣ ଚିତ୍ରଟେ ଦେଖ। ଏଠି ଗୋଟିଏ ସଂଖ୍ୟା ରହିଛି, ଏଠି ଗୋଟିଏ ସଂଖ୍ୟା ରହିଛି, ଆମେ ବିୟୋଗ କରୁଛେ। ଏଇଟା ବିୟୋଗ ଫଳ। ଏଇ ଦୁଇଟି ସଂଖ୍ୟାରୁ ବିୟୋଗ କଲେ ଆମେ ବିୟୋଗ ଫଳ ପାଉଛେ। 3 ବିଭକ୍ତ 4ରୁ କେତେ ବିୟୋଗ କରିବା? ଧର ଉପରେ ରହିଛି 3 ବିଭକ୍ତ 4, ଏଥିରୁ ବିୟୋଗ କରିବା ଏଇ ସଂଖ୍ୟାଟା ଆମକୁ ପଚରା ଯାଇଛି, ବିୟୋଗ ଫଳ ରହିଛି 1 ବିଭକ୍ତ 2। ତାହେଲେ ଆମେ କ'ଣ କରିବା? ଠିକ୍ ଅଛି, 3 ବିଭକ୍ତ 4ରୁ କେତେ ବିୟୋଗ କଲେ 1 ବିଭକ୍ତ 2 ରହିବ? ପ୍ରଶ୍ନଟି ଆଗ ବୁଝିବା। ଗୋଟେ ସଂଖ୍ୟା ନିଅ, 8ରୁ ଆମେ କେତେ ବିୟୋଗ କଲେ 3 ରହିବ? ସଂଖ୍ୟାରେ ଉପରେ ରହିଛି 8, ବଡ଼ ସଂଖ୍ୟାଟିଏ, ସେଥିରୁ କେତେ ବିୟୋଗ କରିବା କଥା ପଚରା ଯାଇଛି ଆମକୁ। ଭାଗଫଳ ଦେଇଛି, ସରି, ବିୟୋଗ ଫଳ 3 ରହିବ। ତାହେଲେ ଆମେ କ'ଣ କରିବା? ଦେଖ ଏଠି ଆମେ 8ରୁ 3କୁ ବିୟୋଗ କରିଦେବା। 8ରୁ 3କୁ ବିୟୋଗ କରିଦେଲେ ଆନ୍ସର ପାଇଯିବା 5। ଅର୍ଥାତ୍ 8ରୁ ଯଦି ଆମେ 5 ବିୟୋଗ କରୁଛେ, ତାହେଲେ ବିୟୋଗ ଫଳ 3 ପାଉଛେ। ସୋ ଏଠି ଠିକ୍ ସେଇଆ କରିବା। କ'ଣ କରିବା ନା 3 ବିଭକ୍ତ 4ରୁ କେତେ ବିୟୋଗ କଲେ 1 ବିଭକ୍ତ 2 ରହିବ? ନା 3 ବିଭକ୍ତ 4କୁ ଆମେ 1 ବିଭକ୍ତ 2ରେ ବିୟୋଗ କରିଦେବା। ଠିକ୍ ଅଛି, ପ୍ରଶ୍ନଟି ବୁଝିଗଲେ କ'ଣ କରିବା ପ୍ରଥମେ? ତାହେଲେ ସେଇଆ କର, 3 ବିଭକ୍ତ 4ରୁ କେତେ ବିୟୋଗ କଲେ ବିୟୋଗ ଫଳ 1 ବିଭକ୍ତ 2 ରହିବ? ତାହେଲେ 3 ବିଭକ୍ତ 4ରୁ 1 ବିଭକ୍ତ 2 ଆମେ ବିୟୋଗ କରିଦେବା। ଠିକ୍ ଅଛି, 3 ବିଭକ୍ତ 4ରୁ 1 ବିଭକ୍ତ 2 ଫେରିବା। ଯେମିତି ଆମେ ଆଗରୁ କରୁଥିଲେ, 4 2ର ଲସାଗୁ ନେଉଥିଲେ, ସମହର କରୁଥିଲେ, ସମହର କରିକି ବିୟୋଗ କରୁଥିଲେ, ଠିକ୍ ସେମିତି କରିବା। 4 2ର ଲସାଗୁ କେତେ? 4 2ର ଲସାଗୁ ହେବ 4। ଆମେ ମଧ୍ୟ ଲସାଗୁ ନେଇକି ଦେଖିପାରିବା 4। ହରରେ ହରିବା, ଲବରେ ଗୁଣିବା, ସେଇ କାମ। 4କୁ 4ରେ ହର, 4 ହରଣ 4 ଗୁଣନ 3। ଫେଡ଼ାଣ 4 ହରଣ 2, 4 ହରଣ 2 ଗୁଣନ 1 କେତେ ରହିଛି? 1 ରହିଛି। ତାପରେ 4 କି 4 ରଖିଲେ, 4କୁ 4 ହରିଲେ 1, 3 ଗୁଣିଲେ 3 କେ 3, 3 ଲେଖିଲେ। ଫେଡ଼ାଣ 4କୁ 2ରେ ହରିଲେ 2, 1 ଗୁଣିଲେ 2 କେ 2, ଅର୍ଥାତ୍ 3ରୁ 2 ଗଲା 1 ବିଭକ୍ତ 4। ଉତ୍ତର ପାଇଯାଇଛି 1 ବିଭକ୍ତ 4। ଅତଏବ 3 ବିଭକ୍ତ 4ରୁ କେତେ ନା 1 ବିଭକ୍ତ 4 ଯଦି ବିୟୋଗ କରିବା, ବିୟୋଗ କଲେ 1 ବିଭକ୍ତ 2 ରହିବ। ଖ ନମ୍ବର ପ୍ରଶ୍ନ ରହିଛି, 1ରୁ କେତେ ବିୟୋଗ କଲେ 3 ବିଭକ୍ତ 7 ରହିବ? ଠିକ୍ କ ଭଳି ଆମେ କରିପାରିବା। 1ରୁ କେତେ ବିୟୋଗ କଲେ 3 ବିଭକ୍ତ 7 ରହିବ? ଏଠି ଯେମିତି କଲେ ଆମେ 1ରୁ 3 ବିଭକ୍ତ 7କୁ ଆମେ ବିୟୋଗ କରିନେବା। ଠିକ୍ ଅଛି, 1ରୁ 3 ବିଭକ୍ତ 7କୁ ଆମେ ବିୟୋଗ କରିନେବା। 1 ଫେଡ଼ାଣ 3 ବିଭକ୍ତ 7। ଏହା ପୂର୍ବରୁ 2 ନମ୍ବରରେ ଆଲୋଚନା କରିଥିଲେ ଯେ ଯଦି ହର ତଳେ କିଛି ନଥାଏ, ଆମେ 1 ନେଇପାରିବା। ହରକୁ ଆମେ ଏଠି 1 ନେଇପାରିବା। ଏଥର ହେଇଯିବ 7 1ର ଲସାଗୁ କ'ଣ ହେବ? 7 1ର ଲସାଗୁ 7। ସେମିତି ଯେମିତି ଏଠି ଗଲେ ହରରେ ହରିଲେ, 90ରେ ଗୁଣିଲେ, ଏଠି ଠିକ୍ ସେଇ ଧାରା କରିବା। 7 ହରଣ 1 ଗୁଣନ 1 ଫେଡ଼ାଣ 7 ହରଣ 7 ଗୁଣନ 3। 7 ହରଣ 7, ଏଇଟାକୁ ଲସାଗୁଟାକୁ ଆଣିକି ହର ସହିତ ହରିଲେ, ଗୁଣିବା 3 ଗୁଣନ 3। ଠିକ୍ ଅଛି, 7କୁ 7, ତାପରେ ଲେଖିବା 7। 7କୁ 1 ହରିଲେ 7, 7କେ 7। 7କୁ 7 ହରିଲେ 1, 1 3 ଗୁଣିଲେ 3। 7ରୁ 3 ଗଲା 4 ବିଭକ୍ତ 7। ଆନ୍ସର ପଡ଼ିଯାଇଛି 4 ବିଭକ୍ତ 7। ଅର୍ଥାତ୍ 1ରୁ କେତେ ବିୟୋଗ କଲେ 3 ବିଭକ୍ତ 7 ରହିବ ନା 1ରୁ 4 ବିଭକ୍ତ 7 ବିୟୋଗ କଲେ 3 ବିଭକ୍ତ 7 ରହିବ। 3 ନମ୍ବର, 4 ନମ୍ବର ସରିଲା।